ଅଞ୍ଜନା, ଇଏ ଅଚାନକ ତମର କଣ ହେଇଗଲା ପ୍ରିୟେ?
ରକ୍ତ ସଞ୍ଚାଳନ କରୁନି ରାଜନ। ମହାରାଣୀଙ୍କୁ ଏକ୍ଷଣି ଉପଚାରର ଆବଶ୍ୟକତା ଅଛି। ଆମକୁ ତୁରନ୍ତ ନଗରକୁ ଫେରିଯିବାକୁ ପଡ଼ିବ।
ଗର୍ଭସ୍ଥ ଶିଶୁକୁ ହତ୍ୟା କରିବା ମହାପାପ। ଏହା ଦୀର୍ଘକାଳ ଯାଏ ନର୍କ ଯନ୍ତ୍ରଣାରୁ ମୁକ୍ତି ଦେଇନଥାଏ। ଦୁଷ୍ଟ ବାଳି ହନୁମାନଙ୍କୁ ହତ୍ୟା କରିବା ପାଇଁ ନିଜ ମନରେ ସୁନିଶ୍ଚିତ କରିସାରିଥିଲା।
ମହାରାଜ, ମହାରାଣୀଙ୍କୁ ବିଷ ଦିଆଯାଇଛି।
ତାପରେ କଣ ହେଲା ନାଥ?
ପୁଣି ଯାହା ହେଲା ତାହାର ଅପେକ୍ଷା କେହି କେବେ କରିନଥିଲେ।
ଯାଅ, କେହି ରାଜବୈଦ୍ୟଙ୍କୁ ଶୀଘ୍ର ଡାକିକି ଆଣ।
ରାଜନ, କୌଣସି ଉପଚାର କାର୍ଯ୍ୟ କରୁନି। ଯେକୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ।
କଣ ଆଉ ହବ? କିଛି ବି ଅନିଷ୍ଟ ହବ ନାହିଁ, କିଛି ବି ଅନିଷ୍ଟ ହବ ନାହିଁ ମୋ ପୁତ୍ର ଆଉ ଅଞ୍ଜନାଙ୍କର। ତମେ ଠିଆ ହେଇ ସେଠି ଦେଖୁଛ କଣ? ବିଞ୍ଚଣାରେ ବିଞ୍ଚି ଦିଅ ମହାରାଣୀଙ୍କୁ। ଟିକେ ଦେଖିଲ, ଶରୀରରେ କୌଣସି ଦଂଶନର ଚିହ୍ନ ନାହିଁ ତ?
ଆଜ୍ଞା ମହାରାଜ। ନାଇଁ ମହାରାଜ, କୌଣସି ବି ଚିହ୍ନ ନାହିଁ।
ଅର୍ଥାତ୍ ଏ ବିଷ କୌଣସି ବିଷଧର ସର୍ପର ବିଷ ନୁହଁ।
ମହାରାଜ, ଯେପରି ଭାବରେ ମହାରାଣୀ ମୂର୍ଚ୍ଛିତ ହେଇଛନ୍ତି, ତାଙ୍କୁ ଦେଖି ଲାଗୁଛି ଏ କୌଣସି ସାମାନ୍ୟ ବିଷ ନୁହେଁ।
ତାହେଲେ ଇଏ?
ନିଶ୍ଚିତ ଇଏ କୌଣସି ମିଶ୍ରିତ ଧାତୁରେ ନିର୍ମିତ କୃତ୍ରିମ ବିଷ।
ଯେ ପର୍ଯ୍ୟନ୍ତ ଇଏ କି ପ୍ରକାରର ବିଷ ଚିହ୍ନିତ ନ ହେଇଛି, ସେ ପର୍ଯ୍ୟନ୍ତ ଏହାର ପ୍ରତିକାର ବି କରାଯାଇପାରିବ ନାହିଁ। ଆରେ ଯାଅ, ଯାଇ ଦେଖ ରାଜବୈଦ୍ୟ କାହିଁକି ଆସିଲେନି ଏଯାଏଁ।
ଏବେ କଣ ହବ ରାଜନ?
ଔଷଧି, ଔଷଧି, ଔଷଧି ଦେବାକୁ ପଡ଼ିବ। ମୁଁ ଏକ ଏମିତି ଔଷଧି ଜାଣିଛି ଯାହାକୁ ପ୍ରତ୍ୟେକ ବିଷ ପାଇଁ ଦିଆଯାଇପାରେ। ମୁଁ କହୁଛି ଶୁଣ। ହଳଦୀ, ମଧୁ, ଘିଅ, ତା ସହିତ ଲୁଣ, ପୁରୁଣା ଗୁଡ଼, ଏସବୁ ମିଶେଇ ଶୀଘ୍ର ଔଷଧି ତିଆରି କର।
ମହାରାଜ, ଯଦି ଏ ଔଷଧି ଫଳପ୍ରଦ ନ ହୁଏ, ତେବେ ଆମକୁ ବଳପୂର୍ବକ ମହାରାଣୀଙ୍କର ପ୍ରସବ କରିବାକୁ ପଡ଼ିବ। ମୁଁ ଯାଇ ଔଷଧି ଗୁଡ଼ିକ ପ୍ରସ୍ତୁତ କରି ନେଇ ଆସୁଛି।
ଯାଅ, ଶୀଘ୍ର ଯୋଗାଡ଼ କର।
ଆଜ୍ଞା ମହାରାଜ।
खेलेगा गोदी में तेरी जब लल्ला, जग तुझियारा भएगा। शिव सा वो सुंदर, पवन जैसा वीर, जग केसरी नंदन कहेगा।
ତମେ ତମ ପରୀକ୍ଷାରେ ସଫଳ ହେଇଛ ପୁତ୍ରୀ ଅଞ୍ଜନା। ତମର ପୁତ୍ର ସମସ୍ତ ସଂସାରରେ ନିଜର ବଳ ଆଉ ପରାକ୍ରମ ପାଇଁ ବିଖ୍ୟାତ ହେବ, ପରମ ଭକ୍ତ ହେବ।
नन्ही अखियों में चमकेंगे सूरज, चमकेगा और चंदा, अग्नि सा तेज।
जब लल्ला। ओजस्वी बलशाली ज्ञानी वो होगा, चारों युग में पूजित रहेगा, चारों युग में पूजित रहेगा।
ଅଞ୍ଜନା, ଆଖି ଖୋଲ ଅଞ୍ଜନା, ତମେ ଅତି ଶୀଘ୍ର ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ପ୍ରିୟେ।
ଆଉ ଆମ ପୁତ୍ର?
ତାର ବି କିଛି କ୍ଷତି ହବାକୁ ଦେବିନି ମୁଁ। ତମେ ମୋ କଥା ଶୁଣିପାରୁଛ ନା ଅଞ୍ଜନା? ଆଖି ଖୋଲ ଅଞ୍ଜନା। ଆଚ୍ଛା, ମତେ ଏକଥା କୁହ, ଆମର ଜନ୍ମ ନେବାକୁ ଯାଉଥିବା ପୁତ୍ର କେମିତି ହବ?
ତବ ପୁତ୍ର ଜିତେନ୍ଦ୍ରିୟ ଭବିଷ୍ୟତି।
ମୋ ପୁତ୍ର ସମସ୍ତ ଇନ୍ଦ୍ରିୟକୁ ଜୟ କରିପାରିବ, ରାକ୍ଷସ ଆଚରଣକୁ ବିନାଶ କରିପାରିବ ମୋ ପୁତ୍ର। ବେଦରେ ବିଦ୍ୱାନ ହେବ ମୋ ଧନ।
ଅଞ୍ଜନା, ଅଞ୍ଜନା,
ମହାରାଜ, ମୁଁ ମହାରାଣୀଙ୍କର ଔଷଧି ନେଇ ଆସିଛି।
ଶୀଘ୍ର ନେଇ ଆସ।
ପରନ୍ତୁ ମହାରାଜ, ଏ ଔଷଧରେ ମହାରାଣୀଙ୍କର ଉପଚାର ହେଇପାରିବ କି ନାହିଁ ଏହା ନିଶ୍ଚିତ ନୁହେଁ। ଆପଣ ସ୍ୱୟଂ ଯାଇ ରାଜବୈଦ୍ୟଙ୍କୁ ଡାକି ଆଣିଲେ ବହୁତ ଭଲ ହୁଅନ୍ତା। ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଜ, ସେ ପର୍ଯ୍ୟନ୍ତ ମୁଁ ମହାରାଣୀଙ୍କ ଉପରେ ଧ୍ୟାନ ରଖିଥିବି।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। शरणागतदीनार्त परित्राणपरायणे सर्वस्यार्तिहरे देवी नारायणी नमोऽस्तु ते। सर्वस्वरूपे सर्वेशे सर्वशक्ति समन्विते भयेभ्यस्त्राहि नो देवी दुर्गे देवी नमोऽस्तु ते। रोगानशेषानपहंसि तुष्टा रुष्टा तु कामान् सकलान् त्वामाश्रितानां न विपन्नराणां त्वामाश्रिता ह्याश्रयतां प्रयान्ति। सर्वबाधा प्रशमनं त्रैलोक्यस्याखिलेश्वरी एकमेव त्वया कार्यम् अस्मद्वैरिविनाशनम्।
ସ୍ୱାମୀ, ଆପଣ?
ଶକ୍ତି ଆଉ ଶକ୍ତିମାନ ଅଲଗା କେମିତି ରହିପାରିବେ? ତୁମେ ଏଠାକୁ ଆସିଲ, ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ସାରା ଜଗତ ଜାଣିଛି ଯେ ସମସ୍ତ ଜୀବ ତୁମର ସେବା କରନ୍ତି, ହେଲେ ତୁମେ ତୁମର ସମସ୍ତ ଐଶ୍ୱର୍ଯ୍ୟ ଦେଇ କେବଳ ମୋ ସେବା କରିଥାଅ। କିନ୍ତୁ ଆଜି ତ ତୁମେ ଜଣେ ସେବିକା ରୂପରେ ଆସି ସେବା ଶୁଶ୍ରୂଷାରେ ସାରା ରାତ୍ରି ବିତେଇ ଦେଲ। ଏ କେମିତି ରହସ୍ୟ ଦେବୀ?
ଆପଣଙ୍କ ପାଇଁ ରହସ୍ୟ କ'ଣ ଜଗଦୀଶ୍ୱର? ଅଞ୍ଜନା ଆଉ ତାଙ୍କର ଜନ୍ମ ହେବାକୁ ଥିବା ପୁତ୍ରର ରକ୍ଷା କରିବା ତ ମୋର କର୍ତ୍ତବ୍ୟ।
ନିଶ୍ଚିନ୍ତ ହୋଇଯାଅ ଭଗବତୀ, ତୁମ କୃପା ବଳରେ ଅଞ୍ଜନାଙ୍କ ଶିଶୁ ଉପରେ ଆସୁଥିବା ବିପତ୍ତି ତାଙ୍କ ପାଇଁ ବରଦାନ ହେଇଯିବ। ଆଉ ଆଗକୁ ଆସୁଥିବା ବାଧାମାନ ତୁମ ଆଶୀର୍ବାଦରେ ତୁମ ପ୍ରିୟ ଅଞ୍ଜନେୟଙ୍କ ପାଇଁ ସଫଳତାର ଦ୍ୱାର ଉନ୍ମୁକ୍ତ କରିବ।
ଦିଦି, ତମେ ଏମିତି କାହିଁକି କହିଲ ଅଞ୍ଜନା ଆଉ ତାଙ୍କ ପୁତ୍ରର ରକ୍ଷା କରିବା ମୋର ପରମ କର୍ତ୍ତବ୍ୟ ବୋଲି?
ଯିଏ ମୋ ସ୍ୱାମୀଙ୍କ ସଙ୍କଟ ହରିବା ପାଇଁ ଜନ୍ମ ନେଉଛନ୍ତି, ତାଙ୍କ ସଙ୍କଟ ହରିବା ତ ମୋର ପରମ କର୍ତ୍ତବ୍ୟ। ସେଦିନ ରାତିରେ ସୁମେରୁ ପର୍ବତ ଉପରେ ଅଞ୍ଜନାଙ୍କର ପରିଚର୍ଯା କଲାବେଳେ ମୁଁ ମୋ ସ୍ୱାମୀଙ୍କର ହିଁ ସେବା କରୁଥିଲି।
ଆଉ ପଦ୍ମହସ୍ତା ଦେବୀ ଲକ୍ଷ୍ମୀଙ୍କ ଏ କୃପା ମିଳିବା ପରେ ସେହି ଶୁଭ ମୁହୂର୍ତ୍ତ ନିକଟତର ହେଲା, ଯାହା ପାଇଁ ସମସ୍ତ ଦେବତା ପ୍ରତୀକ୍ଷା କରି ରହିଥିଲେ।
ଉଠ ଅଞ୍ଜନା।
ପ୍ରଭୁ ମହାଦେବ।
ଚକିତ ହୁଅ ନାହିଁ ଅଞ୍ଜନା, ଏ ହେଉଛି ତମ ପୁତ୍ର। ଇଏ ହେଉଛି ସେହି ପୁତ୍ର ଯାହାକୁ ଜନ୍ମ ଦେବା ପାଇଁ ତମକୁ ଦେବଲୋକରୁ ପୃଥିବୀକୁ ଆସିବାକୁ ପଡ଼ିଲା। ଇଏ ହେଉଛି ସେହି ପୁତ୍ର ଯାହାର ଜନ୍ମ ପ୍ରତୀକ୍ଷାରେ ତମକୁ ଦୀର୍ଘକାଳ ଯାଏଁ ନିସନ୍ତାନ ରହିବାର ଦୁଃଖ ସହିବାକୁ ହେଲା। ଇଏ ହେଉଛି ସେହି ପୁତ୍ର ଯାହାକୁ ପାଇବା ପାଇଁ ତମେ 12 ବର୍ଷ ଯାଏଁ କଠିନ ତପସ୍ୟା କରିଲ। ଇଏ ସେହି ପୁତ୍ର ଅଞ୍ଜନା, ଯିଏ କମଳ ନୟନ ଭଗବାନ ବିଷ୍ଣୁଙ୍କର ନର ଅବତାରରେ ପରମ ସହଯୋଗୀ ହେବା ପାଇଁ ଜନ୍ମ ନେଇଛି। ତମର ଏ ପୁତ୍ର କାରଣରୁ ଯୁଗ ଯୁଗ ପାଇଁ ତିନି ଲୋକରେ ବାନର ରାଜକେଶରୀ ଆଉ ତମର ଯଶଗାନ ହେବ। ଏ ପୁତ୍ର ମାଧ୍ୟମରେ ମୁଁ ସ୍ୱୟଂ ମୋର ତେଜ ତମକୁ ସମର୍ପଣ କରୁଛି। ଏଇ ନିଅ, ସମ୍ଭାଳ ନିଜ ପୁତ୍ରକୁ। ଯଶସ୍ୱୀ ଭବ।
ମହାଦେବ, ଭୋଳାନାଥ।
କଣ ହେଲା ଅଞ୍ଜନା? ତମେ ଠିକ ଅଛ ତ?
ମହାଦେବ ଆସିଥିଲେ, ମୋ କୋଳକୁ ଦେଲେ ତାକୁ ସ୍ୱୟଂ ନିଜ ହସ୍ତରେ।
କାହାକୁ?
ଆମ ପୁତ୍ରକୁ।
ଏହାର ଅର୍ଥ ଯେଉଁ ସ୍ୱପ୍ନକୁ ଆମେ ସାଥୀ ହେଇ ଦୁହେଁ ଦେଖିଥିଲେ ତାହା ଏବେ ସତ୍ୟ ହେବାକୁ ଯାଉଛି ପ୍ରିୟେ। ଆମ ପୁତ୍ର ଜନ୍ମ ନେବାର ଶୁଭ ସମୟ ଆସିଯାଇଛି।
ହେ ମା!
ଆପଣଙ୍କ ପୁତ୍ର ତ ଅନେକ ନାମର ଅଧିକାରୀ ହେବାକୁ ଯାଉଛନ୍ତି। ହଁ, ପ୍ରଥମ ଶ୍ରଦ୍ଧା ନାମ ରଖିବାର ଯେଉଁ ଅଧିକାର ଥିଲା, ତାର ଉପଯୋଗ ତ ଆପଣ ଦୁହେଁ କରିସାରିଛନ୍ତି।
ଏଥିରେ ସମସ୍ୟା କେବଳ ଗୋଟିଏ, ଆପଣଙ୍କର ଦୁଇ ନାମ ଗୁପ୍ତ ହେଇ ଆଉ ରହିବନି। ଆପଣଙ୍କର ଏ ଅସାଧାରଣ ବାଳକଙ୍କର ଜ୍ଞାନ, ଭକ୍ତି ଆଉ ପରାକ୍ରମ ପାଇଁ ଏ ଦୁଇ ନାମ ସାରା ଜଗତ ଯୁଗ ଯୁଗ ଧରି କେଶରୀ ଆଉ ଅଞ୍ଜନାଙ୍କ ନାମ ସହିତ ଯୋଡ଼ି ବାରମ୍ବାର ଉଚ୍ଚାରଣ କରିବ।